ତ ବର୍ତ୍ତମାନ ଆପଣ ନୟାଗଡ଼ର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, କିଭଳି ଭାବରେ ମତଦାନ ଚାଲିଛି ନୟାଗଡ଼ରେ ସେଠାକାର ଚିତ୍ର ଦେଖନ୍ତୁ। ମତଦାନ କେନ୍ଦ୍ର ସାମ୍ନାରେ କେମିତି ମତଦାତାଙ୍କର ଭିଡ଼ ବି ଦେଖିବାକୁ ମିଳୁଛି। ଯେହେତୁ ପୌର ନିର୍ବାଚନ ରହିଛି, ସେଠି ମଧ୍ୟ ଏଠାରେ ଯେଉଁ ମାହୋଲ ଦେଖିବାକୁ ମିଳିଛି ଆଜି ସକାଳୁ, ଯଦିଓ ଯେମିତି ଆମେ ଆଲୋଚନା କରୁଥିଲେ ମଧ୍ୟ କିଛି ସମୟ ପୂର୍ବରୁ, ଆଜି ଖରାର ପ୍ରକୋପ ସେତେଟା ନାହିଁ, ତେଣୁକରି ହୁଏତ ମତଦାତାଙ୍କ ସଂଖ୍ୟା ବଢ଼ିପାରେ ଆଶା କରାଯାଉଛି। ଯଦିଓ ବର୍ତ୍ତମାନ ସମୟରେ ସାମାନ୍ୟ ଖରା ରହିଛି, ହୁଏତ ଏବେ କିଛି କମ୍ ଥାଇପାରନ୍ତି, କିନ୍ତୁ ଏହାପରେ ପରବର୍ତ୍ତୀ ସମୟରେ ଯେହେତୁ ସନ୍ଧ୍ୟା 5ଟା ଯାଏଁ ଭୋଟିଂ ରହିଛି, ତ ପରବର୍ତ୍ତୀ ସମୟରେ ଭୋଟରଙ୍କ ସଂଖ୍ୟା ବଢ଼ିବ, ମତଦାତାଙ୍କ ପ୍ରତିଶତ ବଢ଼ିବ, ଗୋଟେ ଏଭଳି ଆଶା ରହିଛି। ଏସବୁ ଭିତରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କିଭଳି ଭାବରେ ମତଦାନ ଚାଲିଛି, ନୟାଗଡ଼ର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ତେବେ କେମିତି ରହିଛି ମତଦାନ ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ନୟାଗଡ଼ ପ୍ରତିନିଧି ପ୍ରଦୀପ୍ତ ରଥ।
ଗଣତନ୍ତ୍ରର ମହାପର୍ବ, ସହରୀ ନେତା ବାଛୁଛନ୍ତି ସହରୀ ଭୋଟର। ଆମେ ଅଛୁ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ। ନୟାଗଡ଼ ଜିଲ୍ଲାର ଗୋଟିଏ ମ୍ୟୁନିସିପାଲିଟି ଏବଂ 3ଟି ଏନ୍ଏସି ପାଇଁ ଆଜି ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଜାରି ରହିଛି। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ 10 ନମ୍ବର ଏବଂ 12 ନମ୍ବର ୱାର୍ଡ଼ ପାଇଁ ବର୍ତ୍ତମାନ ମତଗ୍ରହଣ ଜାରି ରହିଛି। ଆପଣ ଦେଖିପାରୁଛନ୍ତି ଏପଟେ ରହିଛି ବୁଥ୍, ଯେଉଁଥିରେ ଦୁଇଟି ବୁଥ୍ ରହିଛି 12 ନମ୍ବର ୱାର୍ଡ଼ ପାଇଁ ଏବଂ ଗୋଟିଏ ବୁଥ୍ ରହିଛି 10 ନମ୍ବର ୱାର୍ଡ଼ ପାଇଁ। ତମାମ ଭାବରେ ଆପଣ ଦେଖୁଛନ୍ତି ଏଠି ଆସ୍ତେ ଆସ୍ତେ ଭୋଟରଙ୍କ ଗହଳି ବଢ଼ିବାରେ ଲାଗିଛି ଏବଂ ବିଭିନ୍ନ ଦଳର ନେତୃତ୍ୱମାନେ ମଧ୍ୟ ସେମାନେ ଆସିକି ଭୋଟ ଗ୍ରହଣ କେନ୍ଦ୍ର ବୁଲିକି ଯାଉଛନ୍ତି। ଆମ ସହିତ ଅଛନ୍ତି ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ଆପଣ ସକାଳୁ ବୁଲିବା କାର୍ଯ୍ୟକ୍ରମ ଜାରି ରଖିଛନ୍ତି, କ'ଣ ପ୍ରଭାବ ଆପଣ ଦେଖୁଛନ୍ତି?
ଜନସାଧାରଣଙ୍କ ଭିତରେ ଗୋଟେ ଉତ୍ସୁକତା ଅଛି ଏବଂ ତାଙ୍କ ଭିତରେ ଗୋଟେ ଉଦ୍ଦୀପନା ଅଛି, କାହିଁକିନା ମ୍ୟୁନିସିପାଲିଟିରେ ପ୍ରଥମ ଥର ବି ଭୋଟ ଦେଉଛନ୍ତି। ଆଗରୁ ଏଇଟା ଏନ୍ଏସି ଥିଲା। ଆଉ ମ୍ୟୁନିସିପାଲିଟିରେ ଭୋଟ ଦେଲାବେଳେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଭୋଟ ଦେବାକୁ ମନସ୍ଥ କରିଛନ୍ତି ବୋଲି ମୋର ହୃଦବୋଧ ହେଉଛି। ବିକାଶର ଧାରାକୁ ଆହୁରି ଅଧିକା କରିବା ପାଇଁ ସମସ୍ତଙ୍କର ଗୋଟେ ଆଗ୍ରହ ଅଛି।
ଆଉ ଗୋଟେ କଥା ହେଉଛି, ଦୀର୍ଘ ଦିନ ଧରିକି, କିଛି ଦିନ ଧରିକି ଯେଉଁ କସରତ ଚାଲିଥିଲା, କେଉଁ ୱାର୍ଡ଼ରେ କେଉଁ ପ୍ରାର୍ଥୀ ଦିଆଯିବ, କେଉଁଠି କେମିତି ୱିନିଂ ଷ୍ଟ୍ରାଟେଜି ତିଆରି କରାଯିବ, ଇଏ ସବୁ ଗୁଡ଼ାକ ପ୍ଲାନିଂ ସେଟିଂ ହେଇସାରିଛି, ସବୁ ରେଡି ହେଇଯାଇଛି। ଆଜି ଟିକେ ରିଲାକ୍ସ ମୁଡ୍ରେ ବୁଲୁଛନ୍ତି କି ମନ୍ତ୍ରୀ ଡକ୍ଟର ସାହୁ?
ନାଇଁ, ସଂଗଠନ ଏକ ନିରନ୍ତର ପ୍ରକ୍ରିୟା, ତେଣୁ ଏଥିରେ ରିଲାକ୍ସ ହେବାର କ'ଣ ଅଛି? ଆପଣଙ୍କର ସଂଗଠନ ପ୍ରକ୍ରିୟା ଭିତରେ ନିର୍ବାଚନ ଆସେ, ନିର୍ବାଚନ ସରିଲା ପରେ ପୁଣି ବିକାଶର ଧାରାକୁ ଆଗକୁ ବଢ଼ିବାକୁ ହେଲେ ଆହୁରି ଅଧିକା ପରିଶ୍ରମ କରିବାକୁ ପଡ଼େ। ତେଣୁ ରିଲାକ୍ସ ଗୋଟେ ଜିନିଷ ଆମ ପାଖରେ ନାହିଁ।
ସକାଳୁ ସକାଳୁ ଆସିକି ଧାଡ଼ିରେ ସେ ଠିଆ ହେଇଛନ୍ତି, ବହୁତ ଉତ୍ସାହର ସହିତ ସେମାନେ ଭୋଟ ଦେଉଛନ୍ତି। ଆଉ ଜଣେ ଭୋଟରଙ୍କ ମତାମତ ନେବାକୁ ଚାହିଁବା। ଏନ୍ଏସ୍ଏ ମ୍ୟୁନିସିପାଲିଟି ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, କ'ଣ ଭାବନା ରହିଛି, କେତେ ଆଗ୍ରହ ରହିଛି?
ଆଗ୍ରହ ତ ବହୁତ ରହିଛି, କିନ୍ତୁ ଏଠି ସେମିତି କ୍ୟାଣ୍ଡିଡେଟ୍ କେହି ଠିକ୍ ନାହାନ୍ତି।
କ୍ୟାଣ୍ଡିଡେଟ୍ ମାନେ କ'ଣ, ନିର୍ଦ୍ଦିଷ୍ଟ କୌଣସି ଦଳର ନା ସବୁ ଦଳର?
ନାଇଁ, ସବୁ ଦଳର ନାହିଁ, ନିର୍ଦ୍ଦିଷ୍ଟ କିଛି ଦଳର।
ଆଜ୍ଞା।
ଶାସକ ଦଳର।
ଆଜ୍ଞା, ଆପଣମାନେ ତାମାନେ ବିପକ୍ଷରେ ଭୋଟ ଦେବେ ନିଶ୍ଚିତ?
ହଁ, ନିଶ୍ଚିତ ଭାବରେ।
ସିଧାସଳଖ ଭାବରେ ସ୍ପଷ୍ଟ କରୁଛନ୍ତି ଯେ ସେ କାହାକୁ ଭୋଟ ଦେଉଛନ୍ତି। ତେଣୁ ସିଧାସଳଖ ଭାବରେ ଆମେ ଗୋଟିଏ କଥା କହିପାରିବା ଯେ ଗଣତନ୍ତ୍ରର ଏହି ମହାପର୍ବରେ ସହରୀ ଭୋଟରମାନେ ସେମାନେ ସାମିଲ ହେଉଛନ୍ତି ଏବଂ ତାଙ୍କର ନେତା ବାଛୁଛନ୍ତି। ଏବଂ ସକାଳ 8ଟାରୁ ଏ ମତଦାନ ପ୍ରକ୍ରିୟା ଆରମ୍ଭ ହେଇଛି, ସନ୍ଧ୍ୟା 5ଟା ଯାଏଁ ଚାଲିବ। କାଁ ଭାଁ ବିଶୃଙ୍ଖଳା ସତ୍ତ୍ୱେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଯେଉଁ ମତଗ୍ରହଣ ଚାଲିଛି ତାହା ଶାନ୍ତି ଶୃଙ୍ଖଳାରେ ଚାଲିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।